ପାକିସ୍ତାନୀ ରାଗିଗଲେ। ଖେଳ ସରୁ ସରୁ ପାକିସ୍ତାନରେ ଗୋଟା ଗୋଟା ଟିଭିକୁ କଚାଡି ଭାଙ୍ଗିଦେଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, ଯାହା ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏଠି ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଭାରତ ପାକିସ୍ତାନର ମ୍ୟାଚ୍ ଆଜି ଚରମ ସୀମାରେ ପହଞ୍ଚିଥିଲା, କାରଣ ସମସ୍ତଙ୍କ ଉତ୍କଣ୍ଠା ଦ୍ୱିଗୁଣିତ ହୋଇଥିଲା। ଯେତେବେଳେ ପାକିସ୍ତାନ ହାରିଯାଇଛି, ଭାରତ ଜିତିଛି, ସେତେବେଳେ ପାକିସ୍ତାନରେ କ୍ଷୋଭ ଦେଖିବାକୁ ମିଳିଛି, ପାକିସ୍ତାନୀଙ୍କ ଭିତରେ ରାଗ ଦେଖିବାକୁ ମିଳିଛି। ପାକିସ୍ତାନୀମାନେ ଚାଲୁଥିବା ଟିଭିକୁ ପୁରା କଚାଡି ଭାଙ୍ଗି ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପୁରା ପାକିସ୍ତାନରେ ଆଜି ଶହ ଶହ ଟିଭି ଭାଙ୍ଗିଛି। ସମସ୍ତେ ଆଶା କରିଥିଲେ ଆଜି ପାକିସ୍ତାନ ଦୁଇ ଦୁଇଟି ମ୍ୟାଚ୍ ଜିତି ସାରିବା ପରେ ଭାରତ ଠାରୁ ପ୍ରତିଶୋଧ ନେବ। ଭାରତ ସହିତ ଯେଉଁ 8ଟି ମ୍ୟାଚ୍ ଖେଳିଥିଲା, 7ଟି ମ୍ୟାଚ୍ ହାରିଥିଲା, ସେଇ 7ଟି ମ୍ୟାଚ୍ର ଜବାବ ଆଜି ପାକିସ୍ତାନ ଦେବ। କିନ୍ତୁ ପାକିସ୍ତାନୀମାନେ ନିରାଶ। ପ୍ରତିଶୋଧ ଆଜି ପାକିସ୍ତାନ ଟିମ୍ ନେବ, କିନ୍ତୁ ପାକିସ୍ତାନୀମାନେ ନିରାଶ ହେଲେ। ଉଡ଼େଇ ତୁଡ଼େଇ ଇଶାନ କିଷାନ ପିଟି ଦେଇଗଲା, ଏପଟେ ବୁମରା ବୁଲେଇ ଦେଲା, ଆଉ ସେପଟେ ଧରାଶାୟୀ ହୋଇଗଲା ପାକିସ୍ତାନ। ଦର୍ଶକ ବନ୍ଧୁ, ଆଜି ଟି20 ବିଶ୍ୱକପ୍ରେ ସବୁଠାରୁ ଚର୍ଚ୍ଚିତ ମୁକାବିଲା ଥିଲା, ଯେଉଁଠି 10 ସେକେଣ୍ଡର ଆଡଭର୍ଟାଇଜମେଣ୍ଟ ପାଇଁ, ବିଜ୍ଞାପନ ପାଇଁ 40 ଲକ୍ଷ ଟଙ୍କାର ଡିମାଣ୍ଡ ଥିଲା। ସେଭଳି ମ୍ୟାଚ୍, ହାଇ ଭୋଲ୍ଟେଜ ମ୍ୟାଚ୍ରେ ଆଜି ପାକିସ୍ତାନ ପୁଣି ଥରେ ଧରାଶାୟୀ ହେଲା। ଆଉ ଠିକ୍ ସେତିକି ବେଳେ ପାକିସ୍ତାନରେ ଶହ ଶହ ଟିଭିକୁ ଭାଙ୍ଗି ଦିଆଗଲା। Bureau report, Odisha Bhaskar.
J&T Gems Jewellery, lowest gold making charges in Odisha and purity guarantee.